ହ୍ୟାଲୋ ଗାଇଜ୍, ମୁଁ ହେଉଛି ଏଲ୍ଡି। ତ ଲାଷ୍ଟ ଭିଡ଼ିଓରେ ଆମମାନେ ଶିଖିଥିଲୁ କ'ଣ? ପାର୍ଟ 2 ଭିଡ଼ିଓରେ ଆମମାନେ ଶିଖିଥିଲୁ ଯେଉଁଟାକି ଫଟୋସପ୍ର କିଛି ଟୁଲ୍ ଶିଖିଥିଲୁ। ଯଦି ସେ ଭିଡ଼ିଓ ତୁମମାନେ ଦେଖିନ, ଯେଉଁଟା ହେଉଛି ରେକ୍ଟାଙ୍ଗୁଲାର ମର୍କ୍ୟୁ ଟୁଲ୍, ଆମେମାନେ ବହୁତ ସହଜରେ ସେଇ ଟୁଲ୍ ଶିଖିଥିଲୁ। ଯଦି ସେ ଭିଡ଼ିଓ ତୁମମାନେ ଦେଖିନ, ବହୁତ ଇଣ୍ଟରେଷ୍ଟିଂରେ ତୁମମାନଙ୍କୁ ପଢ଼େଇଛି ଆଉ ସେଇ ଟୁଲ୍ ବହୁତ ଇଣ୍ଟରେଷ୍ଟିଂ। ଯଦି ସେଇ ଟୁଲ୍ ହିଁ ଅନ୍ୟ ଏଡିଟିଂରେ ବହୁତ କାମରେ ଆସିବ। ଯଦି ସେ ଭିଡ଼ିଓ ତୁମମାନେ ଦେଖିନ କି ଲାଷ୍ଟ ଭିଡ଼ିଓ ଗୁଡ଼ିକ ଦେଖିନ, ଯାଇକି ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଆଉ ଫଟୋସପ୍ ଟ୍ୟୁଟୋରିଆଲର ପ୍ଲେଲିଷ୍ଟକୁ ଆକ୍ସେସ୍ କର, ଯାହାଦ୍ୱାରା ସବୁ ଭିଡ଼ିଓ ଗୁଡ଼ିକ ତୁମମାନେ ଫଟୋସପ୍ର ପାଇପାରିବ, ଯାହାଦ୍ୱାରା ତୁମମାନେ ପ୍ରଫେସନାଲ ଏଡିଟର ହେଇଯିବ। ତ ଚାଲ, ବିନା ଟାଇମ୍ ୱେଷ୍ଟ କରିକି ଆମେ କିଛି ଟୁଲ୍ ଶିଖିବା, ଯୋଉଟା ଆମେ ରେକ୍ଟାଙ୍ଗୁଲାର ମର୍କ୍ୟୁ ଟୁଲ୍ ଶିଖିଥିଲୁ। ତାପରେ ଯାହା ଅଛି ସେଇ ଟୁଲ୍ ଗୁଡ଼ିକ ଆମେ ଫଟୋସପ୍ରେ ଶିଖିବା। ତ ଚାଲ, ବିନା ଟାଇମ୍ ୱେଷ୍ଟ କରିକି ମୁଁ ଫଟୋସପ୍କୁ ଓପେନ୍ କରୁଛି। ତ ଫାଷ୍ଟ ଆମେ ଡେସ୍କଟପକୁ ଯିବାକୁ ପଡ଼ିବ। ତ ଡେସ୍କଟପକୁ ଗଲା ପରେ ଆମମାନେ ଡାଇରେକ୍ଟ ଓପେନ୍ କରିପାରିବା। ୱିଣ୍ଡୋସ୍ ଆଉ ଆର୍ କୁ ହୋଲ୍ଡ କରିକି ଧରିବା, ଫଟୋସପ୍ ଟାଇପ୍ କରିବା ଆଉ ଏଣ୍ଟର କ୍ଲିକ୍ କରିବା। ତ ଚାଲ, ଯଦି ଓପେନ୍ ହେଇଗଲା ପରେ ଆମମାନେ କିଛି ଏଡିଟିଂ ଶିଖିବା ବହୁତ ଇଜିରେ ଆଉ ବହୁତ ସହଜରେ। ଆଉ ତୁମମାନେ ଯଦି କିଛି ଏଡିଟିଂ କରିବା ପାଇଁ ଚାହୁଁଛ କି ତୁମମାନେ ଏଡିଟର ଅଛ କି ଗ୍ରାଫିକ୍ସ ଡିଜାଇନର ଅଛ କି ୱେବ୍ ଡିଜାଇନର ଅଛ, ତ ଏହି ଭିଡ଼ିଓ ଆଉ ଏହି ଟ୍ୟୁଟୋରିଆଲ ତମମାନଙ୍କ ପାଇଁ। ତ ଚାଲ, ବିନା ଟାଇମ୍ ୱେଷ୍ଟ କରିକି ଆମେ ଶିଖିବା। ତ ଆମମାନେ ଶିଖିଥିଲୁ କ'ଣ? ଆମମାନେ ଫଟୋସପ୍ର ସବୁ କିଛି ଇଣ୍ଟ୍ରୋଡକ୍ସନରେ ସବୁ କିଛି ଜାଣି ଯାଇଛୁ। ଏବେ ଆମେ ଜାଣିବା ଯୋଉଟା କି ରେକ୍ଟାଙ୍ଗୁଲାର ମର୍କ୍ୟୁ ଟୁଲ୍ ଆମେ ଶିଖିଥିଲୁ, ଯୋଉଟା ଫାଷ୍ଟ ଟୁଲ୍ ରେକ୍ଟାଙ୍ଗୁଲାର ମର୍କ୍ୟୁ ଟୁଲ୍। ତାପରେ ଆମେ ଶିଖିବା ଇଲିପ୍ଟିକାଲ ମର୍କ୍ୟୁ ଟୁଲ୍। ଇଲିପ୍ଟିକାଲ ମର୍କ୍ୟୁ ଟୁଲ୍ କ'ଣ ଆଉ ସେଟା କେମିତି ୟୁଜ୍ ହେବ, ସେଗୁଡ଼ିକ ସବୁ ଶିଖେଇବି। ଆଉ ତାପରେ ସିଙ୍ଗଲ ରୋ ମର୍କ୍ୟୁ ଟୁଲ୍, ତାପରେ ସିଙ୍ଗଲ କଲମ ମର୍କ୍ୟୁ ଟୁଲ୍ ଶିଖିବା ବହୁତ ସହଜରେ। ତାପରେ ଯାହା ଯାହା ଟୁଲ୍ ଗୁଡ଼ିକ ଅଛି, ସବୁ ଟୁଲ୍ ଆମେ କମ୍ପ୍ଲିଟ୍ କରିବା। ତ ଦେଖ, ଫାଷ୍ଟ ଆମମାନେ ଯେକୌଣସି ଫଟୋକୁ ଓପେନ୍ କରିବା। କେମିତି ଫଟୋ ଓପେନ୍ କରନ୍ତି, ମୁଁ ଲାଷ୍ଟ ଭିଡ଼ିଓ ଗୁଡ଼ିକରେ ତମମାନଙ୍କୁ କହିଛି ଫଟୋସପ୍ରେ କେମିତି ଫଟୋ ଓପେନ୍ କରନ୍ତି। ଡାଇରେକ୍ଟ ଆମମାନେ ତିନୋଟି ୱେ କହିଥିଲି, ସେ ତିନୋଟି ୱେରେ ତମମାନେ ଓପେନ୍ କରିବ। ଯଦି ସେ ଭିଡ଼ିଓ ଦେଖିନ, ଲାଷ୍ଟ ଭିଡ଼ିଓ ଯାଇକି ଦେଖିପାରିବ। ତ ଏଇଠି ଆମେ ଯୋଉଟା ଗ୍ରେ କଲର ଅଛି, ସେଠି ଡାଇରେକ୍ଟ ଲେଫ୍ଟରେ ଡବଲ କ୍ଲିକ୍ କରିବା, ଓପେନ୍ କରିବା। ଏବେ ଓପେନ୍ ହେଇଗଲା। ଯେକୌଣସି ଫଟୋ ଆମମାନେ ନେଇପାରିବା, ତମ ଇଚ୍ଛା ଅନୁଯାୟୀ ଯେକୌଣସି ଫଟୋ ଆମେ ନେଇପାରିବା। ତ ଏଇଠି ଦେଖିପାରୁଛ, ମୋ ପାଖରେ କିଛି ପୁରୁଣା ଫଟୋ ଅଛି, ଓଲ୍ଡ ଫଟୋ ଗୁଡ଼ିକ ଅଛି, ସେଗୁଡ଼ିକ ହିଁ ମୁଁ ଏଡିଟ୍ କରିବି। ମୋ ପାଖରେ କିଛି ଫଟୋ ଏବେ ଆଭେଲେବଲ୍ ନାହିଁ, ସେଇଥିପାଇଁ ମୁଁ ଆଉ କିଛି ଏଡିଟ୍ କରୁନି। ତ ଏଇଠି ମୋର କିଛି ଓଲ୍ଡ ଫଟୋ ଅଛି, ସେଇ ଫଟୋକୁ ମୁଁ ଏଡିଟ୍ କରିବି। ତ ଏଇ ଫଟୋକୁ ମୁଁ ସିଲେକ୍ଟ କଲି, ଓପେନ୍ କଲି। ଦେଖାଯାଉଛି, ଏଇ ଫଟୋକୁ ଆମେ ଡାଇରେକ୍ଟ ପାଇଗଲୁ। ତ ଏଇ ଫଟୋକୁ କିଛି ଆମେ ଏହି ଯୋଉ କି ଟୁଲ୍ ଅଛି ଇଲିପ୍ଟିକାଲ ମର୍କ୍ୟୁ ଟୁଲ୍, ସେଇ ଟୁଲ୍କୁ ୟୁଜ୍ କରିକି ଆମେ ଏଡିଟ୍ କରିବା ବହୁତ ସହଜରେ। ତ ଚାଲ, ମୁଁ ଏଇଠି ସିଲେକ୍ଟ କରିଦେଉଛି। ଯୋଉଟା ଟୁଲ୍କୁ ଗଲି, ଦେଖ, ଫାଷ୍ଟ କରିଦେଉଛି। ଟୁଲ୍କୁ ଗଲି, ଦେଖ, ଟୁଲ୍କୁ ଗଲି, ତାପରେ ଦେଖ ରାଇଟ୍ କ୍ଲିକ୍ କଲି। ତମେ ଜାଣିପାରୁନଥିବ ତ ଆଉ ଥରେ କହିଦେଉଛି। ଦେଖ, ଏଠି ଟୁଲ୍କୁ ଯିବ, ରାଇଟ୍ କ୍ଲିକ୍ କରିବ, ଯୋଉଟା ସେକେଣ୍ଡରେ ଅଛି ଇଲିପ୍ଟିକାଲ ମର୍କ୍ୟୁ ଟୁଲ୍, ସେଇଠି ସିଲେକ୍ଟ କରିବ। ତ ସିଲେକ୍ଟ କଲ, ତ ସିଲେକ୍ଟ ହେଇଗଲା। ତମମାନଙ୍କୁ ଲାଷ୍ଟ ଭିଡ଼ିଓରେ ଏହି ଯୋଉ ଅଛି ଅପସନ୍ ବାରରେ ଯେଗୁଡ଼ିକ ଅଛି, ସେଗୁଡ଼ିକ ସବୁ ଗୁଡ଼ିକ ତମମାନଙ୍କୁ ଇଣ୍ଟ୍ରୋଡକ୍ସନରେ ଆଉ ପାର୍ଟ 2ରେ ମଧ୍ୟ କହିଦେଇଛି। ଫିଦର କ'ଣ ଆଉ ଏଇଟା ନ୍ୟୁ ସିଲେକ୍ସନ, ଆଡ୍ ଟୁ ସିଲେକ୍ସନ, ସବୁ କିଛି, ସବଷ୍ଟ୍ରାକ୍ସନ ସିଲେକ୍ସନ, ଆଉ ଗୋଟେ କ'ଣ ସିଲେକ୍ସନ ଅଛି, ସେଗୁଡ଼ିକ ସବୁ କିଛି ତମମାନଙ୍କୁ କହିଛି। ତ ଚାଲ, ଏବେ ଏଠି ନ୍ୟୁ ସିଲେକ୍ସନରେ ସିଲେକ୍ଟ ଅଛି। ତ ମୋତେ କିଛି କରିବା ପାଇଁ ପଡ଼ିବନି। ଡାଇରେକ୍ଟ ମୁଁ ଏଇ ଦେଖ, ଏଠି ଗୋଟେ ଆମେଜିଂ ହେବା ପାଇଁ ଯାଉଛି ବା ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। କ'ଣ ସେଇଟା ହେଉଛି, ଏଇ ମୋର ଯୋଉ ଅଛି ଆଇ ଅଛି, ଏ ଆଇ ଆମମାନଙ୍କର ମୋର କଲର ଚେଞ୍ଜ କରିଦେବି। ଯେକୌଣସି କଲର ତମମାନେ I colour ଦେଇପାରିବ, କିନ୍ତୁ କିଛି ବି ଜଣା ପଡ଼ିବନି, ଆଇ ପୁରା ଓରିଜିନାଲି ଦେଖାଯିବ। ସେମିତି ଆମେ ଏଡିଟିଂ କରିବା। ଆଉ ଏଇ ଟୁଲ୍ ଦେଇ ବହୁତ କିଛି ଏଡିଟିଂ କରନ୍ତି। ତମମାନେ I effect ବି ଦେଇପାରିବ, ତା ସହିତ କିଛି ଏଡିଟିଂ ମଧ୍ୟ ଦେଇପାରିବ। କିନ୍ତୁ ମୁଁ I effect ଦେଖିକି ତମମାନଙ୍କୁ କିଛି ଶିଖେଇବି। ତମମାନଙ୍କ ନିଜ ଆଇଡିଆ ଅନୁଯାୟୀ ତମମାନେ ଯେକୌଣସି ଫଟୋକୁ ଯେମିତି ପ୍ରକାର ବି ଏଡିଟ୍ କରିପାରିବ। ତ ଚାଲ, ବିନା ଟାଇମ୍ ୱେଷ୍ଟ କରିକି ମୁଁ ୟାକୁ ବଡ଼ କରିଦେଉଛି। ବଡ଼ କେମିତି କରିବେ ତମମାନଙ୍କୁ ଜାଣିପାରୁଛ। ତମମାନେ ଏଠି ତମମାନଙ୍କର ମିନିମାଇଜ ପାଖରେ ଯୋଉ ଅପସନ୍ ଅଛି, ତାକୁ ତମେ କ୍ଲିକ୍ କରିବ, ବଡ଼ ହେଇଗଲା। ତ କିମ୍ବା ୟାକୁ ଆହୁରି ବଡ଼ କରିବା ପାଇଁ ହେଲେ କଣ୍ଟ୍ରୋଲ ପ୍ଲସ୍କୁ ଯଦି କ୍ଲିକ୍ କରିବ, ଜୁମ୍ ହେଇଯିବ। ଯଦି କଣ୍ଟ୍ରୋଲ ଆଉ ମାଇନସ୍କୁ ହୋଲ୍ଡ କରିକି ଧରିବ ବା ଚିପିକି ଧରିବ, ତ ଛୋଟ ହେଇଯିବ। ଯଦି ଫିଟ୍ ସ୍କ୍ରିନ୍ ସହିତ ଫିଟ୍ କରିବା ପାଇଁ ଚାହୁଁଛ, କଣ୍ଟ୍ରୋଲ ଆଉ ଜିରୋକୁ ହୋଲ୍ଡ କରିକି ଧରିବ, ଫିଟ୍ ହେଇଯିବ। ଏତିକି ତମମାନେ ଜାଣିଗଲ। ତମମାନଙ୍କୁ କିଛି ସର୍ଟକଟ୍ କି ମଧ୍ୟ ତମମାନଙ୍କୁ ପଢ଼େଇଲା ବେଳେ କହୁଛି, ସେଗୁଡ଼ିକ ତମମାନେ ମନେ ରଖ। ଆଉ କିଛି ମୋ ଜିକେ, ଯୋଉଗୁଡ଼ିକ ଜିକେରେ ଦରକାର ବା ଫଟୋ ଏଡିଟିଂ ବେଳେ କି ବହୁତ ଆବଶ୍ୟକ ଅଛି ବହୁତ ସମୟରେ, ସେଗୁଡ଼ିକ ମୁଁ ତମମାନଙ୍କୁ ଲାଷ୍ଟରେ କହିବି। ତ ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସେଗୁଡ଼ିକ ମଧ୍ୟ ତମମାନେ ଜାଣିପାରିବ। ତ ଜାଣିଗଲ I effect କେମିତି ଚେଞ୍ଜ କରନ୍ତି, ଡାଇରେକ୍ଟ ଆମେ କରିବା। ତ ଫାଷ୍ଟ ମୁଁ ୟାକୁ ଜୁମ୍ କରିଦେଉଛି। ତମ ଇଚ୍ଛା ଅନୁଯାୟୀ ତମେ ଜୁମ୍ କରିବ। ମୁଁ ଛୋଟ କରିକି ହିଁ ଜୁମ୍ କରିଦେଉଛି। ଦେଖ, ଜୁମ୍ କରିଦେଉଛି। ଫାଷ୍ଟ ମୁଁ କଣ୍ଟ୍ରୋଲ ପ୍ଲସ୍ କରିକି ଜୁମ୍ କରିବ। ଦେଖ, ଏବେ କଣ୍ଟ୍ରୋଲ ପ୍ଲସ୍ କରିକି ଜୁମ୍ କଲି, କିନ୍ତୁ ଏଇଟା ଦେଖାଯାଉନି। ଦେଖାଯାଉନି ଯଦି ଏଇଠି ତଳେ ଦେଖାଯାଉଛି, ୟାକୁ ତମମାନେ ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ କରିକି ତମମାନେ ନେଇପାରିବ, କିମ୍ବା ୟାକୁ ଅପର ଡାଉନ୍ କରିକି ତମମାନେ ସମାନ କରିପାରିବ। ଆଇ ମୋର ଫଟୋ ଏତେ କ୍ଲାରିଟି ନାହିଁ, କିନ୍ତୁ କ୍ଲାରିଟି ନଥିଲେ ମଧ୍ୟ ତମମାନେ ଖାଲି ଦେଖ, ଜାଣିବା ପାଇଁ ଦେଖ, ଯାହାଦ୍ୱାରା ତମମାନେ ତମ ଫଟୋକୁ ବହୁତ ପ୍ରଫେସନାଲ ଏଡିଟ୍ କରିପାରିବ ବହୁତ ସହଜରେ। କିମ୍ବା ୟାକୁ ତ ଯଦି ତମେ ଲେଫ୍ଟ ଆଉ ରାଇଟ୍ କରୁଛ, ସେମିତି ୟାକୁ କ'ଣ ଅପର ଡାଉନ୍ କରୁଛ, ତ ତମମାନେ ଆଉ ଗୋଟେ ୱେରେ କରିପାରିବ, ବହୁତ ଇଜି। ମୁଁ ସବୁବେଳେ ସେ ୱେରେ କରେ। କିବୋର୍ଡର ଯୋଉଟା ସ୍ପେସ୍ ବାର ଅଛି, ତାକୁ କ୍ଲିକ୍ କରିବ। ସ୍ପେସ୍ ବାରକୁ କ୍ଲିକ୍ କରିକି ତମମାନେ ଡ୍ରାଗ୍ କରିକି ନେବ। ଡ୍ରାଗ୍ କରିକି ଦେଖ, ବହୁତ ସହଜ। ଡ୍ରାଗ୍ କରିକି ନେବ, ଯୋଉଠି ଆଇ ଅଛି ସେଇଠି ଆମମାନେ ନେଲୁ। ୟାକୁ ଆଉ ଟିକେ ଜୁମ୍ କରିବା, ଆଉ ଟିକେ ଜୁମ୍ କରିପାରିବ କଣ୍ଟ୍ରୋଲ ପ୍ଲସ୍। ଜାଣିଗଲ? ଏଇଟା ଫଟୋ କ୍ଲିୟର ନାହିଁ, ଫିର୍ ବି ଏଇଠି ମୁଁ ତମମାନଙ୍କୁ ଦେଖାଉଛି। ଯୋଉଟା ୟା ପୂର୍ବରୁ ଗୋଟେ ଜିନିଷ ଜାଣିଯିବା, ଯୋଉଟା ହଉଛି ପିକ୍ସେଲ। ପିକ୍ସେଲ କ'ଣ? ଦେଖ, ଏଠି ଲେଖା ହେଇଛି ଫିଦରରେ ପିକ୍ସେଲ ଲେଖା ହେଇଛି। ପିକ୍ସେଲ କ'ଣ, ତାକୁ ମୁଁ ତମମାନଙ୍କୁ ନେକ୍ସଟ ଭିଡ଼ିଓ ମାନଙ୍କର କହିବି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। ସେଥିପାଇଁ ନେକ୍ସଟ ଭିଡ଼ିଓରେ କହିବି ପିକ୍ସେଲ କ'ଣ। ତ ଦେଖାଗଲା ଯୋଉଟା ଆଇ ଆମେମାନେ ନେଲୁ, ଆଖି ନେଇଗଲୁ। ୟାକୁ ମୁଁ ବଡ଼ ବି କରିପାରେ, ବଡ଼ କରିପାରେ କଣ୍ଟ୍ରୋଲ ପ୍ଲସ୍ କରିକି ଆଉ ସ୍ପେସ୍ ବାରକୁ ଧରିକି ମୁଁ ନେଇଗଲି। ତ ଜାଣିଗଲ। ଏବେ ତମମାନେ ଇଲିପ୍ଟିକାଲ ମାର୍କି ଟୁଲକୁ ତମମାନେ ସିଲେକ୍ଟ କରିଛ, ତ ୟାକୁ ତମମାନେ ନିଜ ମାଉସରେ ଡ୍ରାଗ୍ କରିବ, କ୍ଲିକ୍ କରିକି ଡ୍ରାଗ୍ କରିବ। ଆଇରେ ଆଇ ଯେତିକି ଅଛି ଦେଖ, ଠିକରେ ଆସିଲା କି ନାହିଁ? ଯଦି ଠିକରେ ଆସୁନି, ଦେଖ, ଠିକରେ ଯଦି ଆସୁନି, ତମମାନେ ଟିକେ ଛୋଟ କରିବି। ଦେଖ, ଠିକରେ ଆସିଲା କି ନାହିଁ? ଦେଖାଯାଉଛି? ଦେଖାଯାଉଛି? ଠିକରେ ଆସିଲା କି ନାହିଁ? ଦେଖ, ଟିକେ ଛୋଟ କରିଦଉଛି, କଣ୍ଟ୍ରୋଲ ପ୍ଲସ୍ ଓକେ। ଦେଖ, ତମମାନେ ମାଉସ ଯଦି ତମମାନେ ସବୁବେଳେ ୟୁଜ୍ କରୁଛ, ତମମାନେ ଡାଇରେକ୍ଟ ଥରେ କଲେ ହିଁ ତମମାନଙ୍କର ସାଇଜ ହେଇଯିବ। ତମମାନେ ଏମିତି କରିବନି, ଏମିତି କି ଏମିତି କି ଏମିତି କରିବନି ମାଉସରେ। ତମମାନେ ଡେଲି ଯଦି ୟୁଜ୍ କରୁଛ ମାଉସ, ତ ତମମାନଙ୍କର କ୍ଲିୟର ହେବ କି ଡାଇରେକ୍ଟ ତମେ ଗୋଟିଏ ଥରରେ କରିପାରିବ। ଦେଖ, ଏମିତି କରିକି ଏତିକି କରିବ। ଏମିତି ସମାନ ନ ହଉ, କିନ୍ତୁ ଏତିକି ହଉ। ଏତିକି ହେଇଗଲା, ଏତିକି ହେଲା। ତମମାନେ ଦେଖ, ଏତିକି ହେଲା। ତମେ ତମ ଇଚ୍ଛା ଅନୁଯାୟୀ ଯୋଉ ବି କଲର ତମମାନେ ଦେଇପାରିବ। ଦେଖ, ଏଇଠି ତମମାନଙ୍କୁ ଦେଖାଯାଉଛି, ଯୋଉ ଟୁଲରେ ଦୁଇଟି କଲର ଦେଖାଯାଉଛି, ଗୋଟିଏ ତଳେ ବ୍ଲୁ କଲର ଦେଖାଯାଉଛି। ଏଠି ତମମାନଙ୍କର ଯୋଉ ବି କଲର ରହିପାରେ। ଦେଖ, ବ୍ଲୁ କଲର ଦେଖାଯାଉଛି। ଦେଖ, ବ୍ଲୁ କଲର ଏବେ ହ୍ୱାଇଟ୍ ଦେଖାଗଲା। ଦେଖ, ଏଠି ହ୍ୱାଇଟ୍ ଦେଖାଗଲା, ଜଣା ପଡୁଛି। ତ ଏଇଟା ତଳେ ହ୍ୱାଇଟ୍ ଦେଖାଯାଉଛି ଆଉ ଉପରେ ବ୍ଲାକ୍ ଦେଖାଯାଉଛି। ଯେକୌଣସି କଲର ବି ତମମାନେ ନିଜ ଇଚ୍ଛା ଅନୁଯାୟୀ ରଖିପାରିବ। ଯୋଉଟା ତଳେ ଅଛି ସେଇଟା ହଉଛି ବ୍ୟାକଗ୍ରାଉଣ୍ଡ କଲର। ଯୋଉଟା ତଳେ ଅଛି ସେଇଟା ହଉଛି ବ୍ୟାକଗ୍ରାଉଣ୍ଡ କଲର, ଆଉ ଯୋଉଟା ଉପରେ ଅଛି ସେଇଟା ହଉଛି କ'ଣ? ଫୋରଗ୍ରାଉଣ୍ଡ କଲର। ଏତିକି ତମମାନଙ୍କୁ ମନେ ରଖିବାକୁ ପଡିବ। ତ ଏତିକି ଆମମାନେ ଜାଣିଲୁ। ତ ତମମାନେ ନିଜ ଇଚ୍ଛା ଅନୁଯାୟୀ ଯୋଉ ବି କଲର ଆଇର ଇଫେକ୍ଟ ତମମାନେ ଦେଇପାରିବ। ଦେଖ, ମୁଁ କିଛି ବ୍ଲୁ କଲର ଦେବା ପାଇଁ ଚାହୁଁଛି। ତମେ ବି ନିଜ ଇଚ୍ଛା ଅନୁଯାୟୀ ଯୋଉ ବି କଲର ଦେଇପାରିବ। ଦେଖ, ବ୍ଲୁ କଲର ଦେଇପାରିଲି। ଏବେ ଆମେ ଗୋଟେ କିଛି ଜାଣିବା। ତମମାନେ ଯଦି କିବୋର୍ଡରେ କଣ୍ଟ୍ରୋଲ ଆଉ ଡିଲେଟ୍ ବଟନ ଯଦି କ୍ଲିକ୍ କରୁଛ, ତ ବ୍ୟାକଗ୍ରାଉଣ୍ଡ କଲର ତମମାନଙ୍କର ସେଇଠି ଯେତିକି ତମମାନେ ଇଲିପ୍ଟିକାଲ ମାର୍କି ଟୁଲରେ ତମମାନେ କରିଥିଲ, ସେଇଠି ସେତିକି ହେଇଯିବ। ଯଦି ତମମାନେ କିଛି କ'ଣ ଅଲ୍ଟ ସହିତ ଡିଲେଟ୍ ଯଦି କ୍ଲିକ୍ କରୁଛ, ଫୋରଗ୍ରାଉଣ୍ଡ କଲରଟା ଆସିଯିବ। ଏତିକି ତମମାନେ ଜାଣିଲ। ଦେଖ, ୟା ପୂର୍ବରୁ ତମମାନଙ୍କୁ କହୁଛି, ଯଦି ତମମାନେ ୟାକୁ ଅନ୍ଡୁ କରିବା ପାଇଁ ଚାହୁଁଛ ବା ବେକ୍ କରିବା ପାଇଁ, ବେକ୍ କହିଲେ ଜାଣୁଛ, ପଛକୁ କରିବା ପାଇଁ ଚାହୁଁଛ, ଯୋଉଟା ତମମାନେ କଲର ଦେଇଛ ତାକୁ ବେକ୍ କରିବା ପାଇଁ ଚାହୁଁଛ, ତ କଣ୍ଟ୍ରୋଲ ଆଉ ଜେଡ୍ କୁ କ୍ଲିକ୍ କରିବ, ଅନ୍ଡୁ ହେଇଗଲା। ଆଉ ଥରେ କଣ୍ଟ୍ରୋଲ ଜେଡ୍ କୁ କ୍ଲିକ୍ କରିବ ଯଦି, ଆଉ ଥରେ ବ୍ଲୁ ଆସିବ। ଯଦି ମଲ୍ଟିପୁଲ ଅନ୍ଡୁ କରିବା ପାଇଁ ଚାହୁଁଛ, କଣ୍ଟ୍ରୋଲ ଅଲ୍ଟ ଆଉ ଜେଡ୍ କୁ କ୍ଲିକ୍ କରିବ, କଣ୍ଟ୍ରୋଲ ଅଲ୍ଟ ଜେଡ୍, ତ ମଲ୍ଟିପୁଲ ଅନ୍ଡୁ ହେଇଯିବ। ଆମେ ଜାଣିଗଲୁ ତାକୁ। ଏବେ ଦେଖ, ଏଇଟା ମୁଁ ସିଲେକ୍ଟ କଲି, ଯୋଉଟା ହଉଛି ଫାର୍ଷ୍ଟ ତମମାନଙ୍କୁ ଏଠି ଫିଦର କିଛି ଦେବା ପାଇଁ ପଡ଼ିବ। ଫିଦର ମାନେ କ'ଣ? ସେଟା ସେଇ ଫିଦରର କିଛି ଇଫେକ୍ଟ ତମମାନଙ୍କୁ କହିଥିଲି ଲାଷ୍ଟ ଭିଡ଼ିଓରେ, ଯାଇକି ସେ ଲାଷ୍ଟ ଭିଡ଼ିଓ ତମମାନେ ଦେଖିପାରିବ। କାହିଁକି ଫିଦର ମୁଁ 3 ଦେଲି, 3 ପିକ୍ସେଲ ଦେଲି, କାହିଁକି ଫିଦର ଦେଉଛି, ତମମାନେ ଲାଷ୍ଟ ଭିଡ଼ିଓ ଯଦି ପାର୍ଟ 2 ଭିଡ଼ିଓଟି ଦେଖିପାରିବ, ଦେଖିବ, ତ ନିହାତି ତମମାନେ ଜାଣିଯିବ। ତ ଚାଲ, ବିନା ଟାଇମ୍ ୱେଷ୍ଟ କରିକି ଆମେ କିଛି ଏଡିଟ୍ କରିବା, I effect ଦେବା, ବ୍ଲୁ ଆଇସ୍। ତ ୟା ପୂର୍ବରୁ ମୁଁ ଗୋଟେ କହିବା ପାଇଁ ଭୁଲି ଯାଉଛି। ତ ଏଇଠି ଦେଖ, ତମମାନେ ଲେୟାର ଦେଖିପାରୁଛ। ଏଇ ଲେୟାରରେ ତମମାନେ ବ୍ୟାକଗ୍ରାଉଣ୍ଡରେ ଆମେ ଏଡିଟ୍ କରୁଛୁ। ଆମମାନେ ବ୍ୟାକଗ୍ରାଉଣ୍ଡରେ ଏଡିଟ୍ କରିବାନି, କାହିଁକି ନା ଏଠି ଆମେ ଗୋଟେ ଲେୟାର, ଆଉ ଗୋଟେ ଲେୟାର ନେଇପାରିବା। କେମିତି ନେବା? ତ ଡାଇରେକ୍ଟ ଆମେ ଏଇଠି କ୍ଲିକ୍ କରିବା।
ତ ଆଉ ଗୋଟେ ଲେୟାର ଆସିଗଲା, ଯୋଉଟାକି ଛୋଟରେ ଅଛି, ଡିଲିଟ୍ ବଟନ୍ ପାଖରେ ଛୋଟରେ ତମମାନେ ଦେଖିପାରୁଛ। ଏଇଠି ତମମାନେ ସିଲେକ୍ଟ କଲେ ଲେୟାର ଆସିଯିବ। ତ ଏଇ ଲେୟାର ଉପରେ ତମେ କାମ କରିବ। ତ ଚାଲ, ୟାକୁ ମୁଁ ସିଲେକ୍ଟ କରୁଛି। କେମିତି ସିଲେକ୍ଟ କରିବି ଦେଖ। ଫାଷ୍ଟ ଓକେ କରିଦେଉଛି। ତ କେମିତି ସିଲେକ୍ଟ କରିବି ଦେଖ। ଫାଷ୍ଟ ମୁଁ ମାଉସରେ କ୍ଲିକ୍ କଲି। ନିଜ ଇଏ ଅନୁଯାୟୀ ତମେ ସାଇଜରେ କରିବ, ହେଲା। ସାଇଜରେ ଦେଖ, ଏତିକିରୁ ଏତିକି ମୁଁ କଲି, ସାଇଜରେ କଲି। ତ ଏତିକି ହେଇଗଲା। ଖାଲି ତମମାନଙ୍କୁ ଜାଣିବା ପାଇଁ କହୁଛି, ବେଶୀ ପୁରା ପ୍ରଫେସନାଲ କରୁନି। ତ ଦେଖ, ଖାଲି ଜାଣିବା ପାଇଁ, ତମେ ବି ଜାଣ। ତ ତମମାନେ ମାଉସରେ, ନିଜର ମାଉସରେ ତମେ ସାଇଜରେ ନେବ। ତ ମୁଁ ଏଇଠି ସିଲେକ୍ଟ କଲି। ତ ତମେ ବି ନିଜ ଇଚ୍ଛା ଅନୁଯାୟୀ ତମେ ସେତିକି କରିବ। ତ ୟାକୁ ଆମେ କ'ଣ କରିବା? କଣ୍ଟ୍ରୋଲ ଆଉ ଡିଲେଟକୁ ଯଦି କରିବା, ହ୍ୱାଇଟ୍ ହେଇଯିବ। ତ ଓଲ୍ଡ ଆଉ ଡିଲେଟକୁ ଆମେ କ୍ଲିକ୍ କରିବା କିବୋର୍ଡରେ। ତ ଏତିକି ହେଇଗଲା। କିଛି ଇଏ ଆସୁଛି। ତ ମୁଁ ଏତେ ବି କ୍ଲିୟର ସାଇଜ କରିନି, ତମମାନେ ନିଜେ ଜାଣିପାରିବ। ଦେଖ, ଏଇଠି ତମମାନେ ଦେଖିପାରୁଛ, କିଛି ଭଲ ଦେଖାଯାଉନି। କିନ୍ତୁ ମୁଁ ତମମାନଙ୍କୁ କେମିତି ଲାଷ୍ଟ ତମମାନେ ବହୁତ ଇଫେକ୍ଟ କେମିତି ଆସିବ, ମୁଁ ସେଇଟା ତମମାନଙ୍କୁ କହିବି। ତ ଏବେ କିଛି ପେଣ୍ଟ କଲା ଭଳିଆ ଦେଖାଯାଉଛି, କଲର ଦେଲା ଭଳିଆ ଦେଖାଯାଉଛି, ଏତେ ଆଟ୍ରାକ୍ଟ ଆସୁନି, କିନ୍ତୁ ଆଟ୍ରାକ୍ଟ ଆସିବ। ମୁଁ ତମମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ତ ସ୍ପେସ୍କୁ ଧରିକି ମୁଁ ଆଉ ଗୋଟେ ଆଇକୁ ନେଇପାରିବା। ଏଇଠି ଆମେ ଡାଇରେକ୍ଟ ବି କରିଥାନ୍ତୁ, ଯୋଉଟାକି ଆଡ୍ ଟୁ ସିଲେକ୍ସନରେ ଆମେ ଡାଇରେକ୍ଟ କରିପାରିଥାନ୍ତୁ, କିନ୍ତୁ ମୁଁ ଗୋଟିଏ ପରେ ଗୋଟିଏ କରିଦେଉଛି, କାହିଁକି ନା ଜାଣିବା ପାଇଁ। ତ ଫାଷ୍ଟ ମୁଁ ୟାକୁ ମଧ୍ୟ ସିଲେକ୍ଟ କଲି। ସିଲେକ୍ଟ କରିବା ଥରରେ ହେଇଗଲା। ତ ଏତିକି ହେଇଯାଉ। ତାପରେ ଓଲ୍ଟ ଆଉ ଡିଲେଟକୁ କ୍ଲିକ୍ କରିବା। ତ ବ୍ଲୁ ହେଇଗଲା। ତ ଏଇ ଦେଖ, ଏବେ ଆମେ କ'ଣ କରିବା ଦେଖ, ସରି, କଣ୍ଟ୍ରୋଲ ଆଉ ଜିରୋକୁ ଫିଟ୍ କରିଦେବା। ଫିଟ୍ ହେଇଗଲା। ଦେଖ, ଫିଟ୍ ହେଇଗଲା। ଏବେ ଆମକୁ କ'ଣ କରିବା ପାଇଁ ପଡ଼ିବ? ତ ଦେଖ, କିଛି ଆଖିରେ ପେଣ୍ଟ ଦେଲା ଭଳିଆ ଦେଖାଯାଉଛି, ତ ଭଲ ଲାଗୁନି। ତ ୟାକୁ କେମିତି କରିବ? ୟା ପରେ ତମମାନେ ଦେଖିପାରୁଛ, ଏଠି ଲେୟାରରେ ସିଲେକ୍ଟ ଅଛି, ଲେୟାରରେ ସିଲେକ୍ଟ ଅଛି। ଏଠି ଓପାସିଟି ଲେଖା ହେଇଛି। କ'ଣ? ଓପାସିଟି। ତା ପାଖରେ ଅଛି 100%। ତ ସେ 100% ପାଖରେ କ୍ଲିକ୍ କରିବ, ଆରୋ କ୍ଲିକ୍ ଅଛି, ସେଠି କ୍ଲିକ୍ କରିବ। ତ ୟାକୁ ଓପାସିଟିକୁ ତମମାନେ କମେଇବ, ଇଏ ଅନୁଯାୟୀ କମେଇବ ଦେଖିକି ତମମାନଙ୍କର ଯେତିକି ଆସିବ। କଣ୍ଟ୍ରୋଲ ପ୍ଲସ୍ରେ ଜୁମ୍ କରିଦେଉଛି। ତ ଦେଖାଯାଉଛି, କଣ୍ଟ୍ରୋଲ ପ୍ଲସ୍ରେ ଜୁମ୍ କଲି। ତ ତମ ଇଏ ଅନୁଯାୟୀ ଯେତିକି ଭଲ ଲାଗିବ, ସେତିକି ତମମାନେ କରିବ। ତ ଦେଖ, କେତିକି ଭଲ ଲାଗୁଛି। ହଁ, ଏତିକି ହେଲେ ଚଳିବ। ତ ୟା ଅନୁଯାୟୀ ତମମାନେ ନିଜେ ଦେଖିବ। ଫଟୋ ବି ଏତେ କ୍ଲାରିଟି ନାହିଁ, ସେଥିପାଇଁ ଏତେ ପ୍ରଫେସନାଲ ଲାଗୁନି ବା ଭଲ ଲାଗୁନି। କିନ୍ତୁ ତମମାନଙ୍କର ଯଦି ଫଟୋ କ୍ଲାରିଟି ଅଛି, ଠିକରେ ଯଦି ଏଡିଟ୍ କରିବ, ବହୁତ ବେଟର ଆଉ ବେଷ୍ଟ ଦେଖାଯିବ। ତ ଚାଲ, ତ ଏତିକି ଦେଖିଗଲ, ଏତିକି ଆମେ ଜାଣିଗଲୁ। କଣ୍ଟ୍ରୋଲ ଆଉ ଜିରୋକୁ ଧରିକି ଫିଟ୍ କରିବା, ହୋଲ୍ଡ କରିବା କଣ୍ଟ୍ରୋଲ ଆଉ ଜିରୋ, କଣ୍ଟ୍ରୋଲ ଜିରୋକୁ ଧରିକି ଫିଟ୍ କରିବା। ଦେଖ, କଣ୍ଟ୍ରୋଲ ଜିରୋ, ତ ଫିଟ୍ ହେଇଗଲା ଫଟୋଟି। ୟାକୁ ଆମେ ସେଭ୍ କରିପାରିବା। ଦେଖ, କିଛି ବ୍ଲୁ ଆଇଜ୍ ବହୁତ ଭଲ ଦେଖାଯାଉଛି, ଦେଖାଯାଉଛି ପୁରା ଫାଷ୍ଟରୁ ଥିଲା ଭଳିଆ। ତ ଏମିତି ଆମମାନେ କରିପାରିବା। ୟାକୁ କେମିତି ସେଭ୍ କରିବା? ତମମାନଙ୍କୁ ସେଭ୍ କରି ଆସୁଛି କି ନାହିଁ ମୁଁ ଜାଣିନି, ତମମାନଙ୍କୁ ଆସୁଥିବ ନିହାତି, କିନ୍ତୁ ମୁଁ ଆଜି ଆଉ କିଛି ଇଣ୍ଟରେଷ୍ଟିଂ ୱେରେ ସେଭ୍ କରିବା ଶିଖେଇବି, ବହୁତ ଇଣ୍ଟରେଷ୍ଟିଂ। ତ ଆମେ ତିନୋଟି ୱେରେ ୟାକୁ ସେଭ୍ କରିପାରିବା। ଗୋଟିଏ ହେଉଛି ଫାଇଲକୁ ଯିବା, ଡାଇରେକ୍ଟ ଦେଖିପାରୁଛ, ଏଠି ଫାଇଲକୁ ଯିବା, ଯୋଉଠି ସେଭ୍ରେ କ୍ଲିକ୍ କରିବା, ସେଭ୍ ହେଇଯିବ ଫଟୋଟି। ଯଦି ଆମେ କଣ୍ଟ୍ରୋଲ, ସରି, ସେଭ୍ ଆଜ୍ ଅଛି, ସେଭ୍ ଆଜ୍ରେ କ୍ଲିକ୍ କରିବା, ତ ଫିର୍ ବି ସେଭ୍ ହେଇଯିବ। କାହିଁକିନା ଏ ଫଟୋ ସେଭ୍ ହେବ, ଯୋଉଟା ଏଡିଟ୍ ହେଇଛି ସେ ଫଟୋଟି ସେଭ୍ ହେବ, ଯୋଉଟା ପୂର୍ବରୁ ଥିଲା ସେ ଫଟୋଟି ସେଭ୍ ହେବନି। ଯଦି ସେଭ୍ରେ କ୍ଲିକ୍ କରୁଛୁ, ଡାଇରେକ୍ଟ ପୂର୍ବ ଫଟୋଟି ଆମେ ଫେରି ପାଇବାନି। ଆଉ ଗୋଟେ ଅଛି ସେଭ୍ ଫର୍ ୱେବ୍। ତ ତିନୋଟି ଇଏରେ ଆମେ ସେଭ୍ କରିବା। ମୁଁ ସବୁବେଳେ ସେଭ୍ ଫର୍ ୱେବ୍ରେ ସେଭ୍ କରେ, କାହିଁକି ନା ଏଇଠି ତମମାନଙ୍କୁ କିଛି ଅପସନ୍ ଆସିଯିବ। ଦେଖ, କ୍ଲିକ୍ କଲି ମୁଁ, କିଛି ଅପସନ୍ ଆସିଗଲା। କିଛି ଅପସନ୍ କ'ଣ କ'ଣ ଆସିଲା? ଗୋଟେ ହେଉଛି ସେଭ୍, ଯୋଉଟାକି ଆମେ ଡାଇରେକ୍ଟ କ୍ଲିକ୍ କରିକି ଆମେ ସେଭ୍ କରିପାରିବା। ଏଠି ତମମାନଙ୍କୁ କିଛି ନେମ୍ ଦେବାକୁ ଦେଇପାରିବ। ଆଉ ଦେଖ, ଏଠି ଅଛି JPG ଲେଖା ହେଇଛି। ଏଠି କିଛି ତମମାନଙ୍କର ଇଏରେ ତମମାନଙ୍କର ଯୋଉ ତମମାନେ ଯଦି ଜିପ୍ ଫାଇଲରେ ସେଭ୍ କରିବା ପାଇଁ ଚାହୁଁଛ କି JPG ରେ ସେଭ୍ କରିବା ପାଇଁ ଚାହୁଁଛ କି PNG ରେ ସେଭ୍ କରିବା ପାଇଁ ଚାହୁଁଛ, ଆଉ ଗୋଟେ ଅଛି WBMP। ଏଇ ସବୁ ପ୍ରକାର ତମମାନେ ଏଡିଟ୍ କରିପାରିବ, ମାନେ ସେଭ୍ କରିପାରିବ। ତ ବୁଝିପାରୁଛ, ଯେଉଁଟା PNG 8 ଅଛି, PNG 24 ଅଛି, ଦୁଇ ପ୍ରକାର ଅଛି। ତମେ ଦୁଇ ପ୍ରକାର ଯୋଉଠି ବି ସେଭ୍ କରିପାରିବ। ତ ଚାଲ, ତମମାନଙ୍କୁ JPG ରେ ସେଭ୍ କରିବାର ମତଲବ କ'ଣ? ଯୋଉଟା ଅଛି ତାର ଫୁଲ୍ ଫର୍ମ ହେଉଛି, ଦେଖ, JPG ର ଫୁଲ୍ ଫର୍ମ ହେଉଛି ଜଏଣ୍ଟ ଫଟୋଗ୍ରାଫିକ ଏକ୍ସପର୍ଟ ଗ୍ରୁପ। ଜାଣିଗଲ, ଜଏଣ୍ଟ ଫଟୋଗ୍ରାଫିକ ଏକ୍ସପର୍ଟ ଗ୍ରୁପ। ତ ଯଦି ଜଏଣ୍ଟ ଫଟୋଗ୍ରାଫି ଏକ୍ସପର୍ଟ ଗ୍ରୁପରେ ପ୍ରାୟତଃ ଆମମାନେ ଫଟୋ ଯୋଉ ଗୁଡ଼ିକ ଦେଖିପାରୁଛୁ, ସେଇଟା ହେଉଛି JPG ର ପ୍ରାୟତଃ ଥାଏ। ଜିପ୍ କ'ଣ? ଜିପ୍ ହେଉଛି ଯୋଉଟାକି ତମମାନେ ହ୍ୱାଟ୍ସଆପରେ ଦେଖିପାରୁଥିବ, ହାଏ କିଛି କିଛି ଆନିମେସନ୍ ଆସୁଥିବ, ହାଏ ହେଲୋ ହେଲୋର କିଛି ଆନିମେସନ୍ ଆସୁଥିବ। ଏମିତି ବହୁତ ଆଉ କିଛି କିଛି ବହୁତ ଅଛି, ତମେ ନିଜେ ଜାଣିପାରୁଥିବ। ସେଠି କିଛି ଆନିମେସନ୍ ଆସୁଥିବ, ସେ ହେଉଛି ଜିପ୍ ଫାଇଲ୍, ମାନେ ସରି, ଜିପ୍ ରେ ସେଭ୍ ହେଇଥିବ, ଜିପ୍ ଫାଇଲ୍ରେ ସେଭ୍ ହେଇଥିବ। ତ ଜିପ୍ର ଫୁଲ୍ ଫର୍ମ କ'ଣ ଜାଣିବା ପାଇଁ ଚାହୁଁଛ ତ ଗ୍ରାଫିକ୍ ଇଣ୍ଟରଚେଞ୍ଜ ଫର୍ମାଟ୍। ବୁଝିଗଲ? Graphic interchange format. ତ ଏତିକି ଆମେ ଜାଣିଗଲୁ। ଆଉ ଗୋଟେ ହେଉଛି PNG। PNG ବି ତମମାନେ ନିହାତି ଜାଣିଥିବ। PNG କ'ଣ? PNGରେ ବି ପ୍ରାୟତଃ ସେଭ୍ ହେଇଥାଏ ଫଟୋ ଗୁଡ଼ିକ। PNG କ'ଣ? ଆମେ ଡାଇରେକ୍ଟ ଯାଇକି ଗୋଟିଏ ବ୍ୟାକଗ୍ରାଉଣ୍ଡ, ଯୋଉଟାକି ବ୍ୟାକଗ୍ରାଉଣ୍ଡ ନଥିବ, ତାହା ହେଉଛି PNG। ପ୍ରାୟତଃ ଗ୍ରାଫିକ୍ସ ଡିଜାଇନର ଆଉ ସଫ୍ଟୱେର ଇଞ୍ଜିନିୟର ଆଉ ୱେବ୍ ଡିଜାଇନର, ଏମାନେ ପ୍ରାୟତଃ ୱେବ୍ ଡେଭଲପର, ଏମାନେ ପ୍ରାୟତଃ PNG ଗୁଡ଼ିକ ସେଭ୍ କରି ରଖିଥାନ୍ତି, ଯାହା ସେମାନେ ୟୁଜ୍ କରିଥାନ୍ତି। ତ PNG ର ଫୁଲ୍ ଫର୍ମ କ'ଣ? Photographic network group. କ'ଣ? Photographic network group. ଏତିକି ଆମେ ଜାଣିଗଲୁ। ଆଉ ହେଉଛି WBMP। ଏଇଟା ବି ପ୍ରାୟତଃ JPG ସହିତ ସେମ୍। ଖାଲି ତୁମମାନଙ୍କୁ ଜାଣିବା ପାଇଁ କହୁଛି, ଏଇଟା ଜିକେରେ ବି ବହୁତ ଆସେ ୟାର ଫୁଲ୍ ଫର୍ମ। ତ ଏଇଟା ବି JPG ସହିତ ସେମ୍, ଯାହାକୁ କି WBMP ବା BMP ମଧ୍ୟ କୁହନ୍ତି। ତ BMP ର ଫୁଲ୍ ଫର୍ମ କ'ଣ? ବିଟମ୍ୟାପ୍ ଇମେଜ। କ'ଣ? ବିଟମ୍ୟାପ୍ ଇମେଜ। ତ ଏତିକି ଆମେ ଜାଣିଗଲୁ। ଏତିକି ଆମେ ଜାଣିବା। ମୁଁ ଏବେ JPG ରେ ସେଭ୍ କରୁଛି, ଯୋଉ ଅଛି ଜଏଣ୍ଟ ଫଟୋଗ୍ରାଫିକ ଏକ୍ସପର୍ଟ ଗ୍ରୁପ। ତ ଏଇଥିରେ ମୁଁ ସେଭ୍ କରିଦେଉଛି। ସେଭ୍ କରିବା। ଆଉ ତମେ ଏଠି କ୍ୱାଲିଟି ଦେଇପାରିବ, ନିଜ ଇଚ୍ଛା ଅନୁଯାୟୀ କ୍ୱାଲିଟି କମେଇ ପାରିବ କି କ୍ୱାଲିଟି ବଢ଼େଇ ପାରିବ, 100% ପର୍ଯ୍ୟନ୍ତ ତମମାନେ ଦେଇପାରିବ। ସେଇଥିପାଇଁ ଏଠି ତମମାନେ ଯାହା ଇଚ୍ଛା ସେଇ ଅନୁଯାୟୀ ତମମାନେ ରଖିପାରିବ। ଏଠି ତମେ ଲୋ, ମିଡିୟମ ଯାହା ବି ରଖିପାରିବ କି ମାକ୍ସିମମ୍ ବି ରଖିପାରିବ କି ହାଇ ବି ରଖିପାରିବ। ମୁଁ ଯଦି ମାକ୍ସିମମ୍ ରଖୁଛି ତ କ୍ୱାଲିଟି ବି 100% ନେଇଯାଉଛି। ତ ଜାଣିପାରିଲ ଯେ ଯୋଉଟାକି ସେଭ୍ର ଅପସନ୍ ବା ସେଭ୍ ଫର୍ ୱେବ୍ରେ କେମିତି ସେଭ୍ ହୁଏ। ତମେ ଡାଇରେକ୍ଟ ଯାଇକି ସେଭ୍ କରିପାରିବ। ତ ସେଭ୍ ତମେ ଯୋଉଠି ମଧ୍ୟ ସେଭ୍ କରିପାରିବ। ଦେଖ, ତମେ ଯୋଉ ବି ଲୋକେସନ ନେଇକି ତମେ ସେଭ୍ କରିକି ଏଠି ତମେ କିଛି ନେମ୍ ଦେଇପାରିବ ଆଉ ସେଭ୍ କରିପାରିବ। ତମେ ଜାଣିଗଲ କେମିତି ସେଭ୍ କରନ୍ତି। ଆଉ ଗୋଟେ ୱେ କହୁଛି, ମୁଁ କିଛି ସେଭ୍ କଲିନି, ତମେ ଯାଇକି ସେଭ୍ କରିପାରିବ ଆଉ ଫାଇଲକୁ ଯାଇକି ସେଭ୍ ମଧ୍ୟ କରିପାରିବ କିମ୍ବା ସେଭ୍ ଆଜ୍ କରିପାରିବ। ଆଉ ଗୋଟେ ତମମାନଙ୍କୁ ଗୋଟେ କହୁଛି, ଯୋଉଟା ଅଛି, ଦେଖ, ଯଦି ମୁଁ ସେଭ୍ ଆଜ୍ରେ କ୍ଲିକ୍ କଲି, ଏଠି ଗୋଟେ ଫଟୋସପ୍ ଅଛି। ଏଠି ତମମାନେ ବି ନେଇପାରିବ, ବହୁତ ଇଜି ଅଛି। JPG ଆଉ ବହୁତ ଯୋଉଗୁଡ଼ିକ ମୁଁ କହୁଥିଲି, PNG କି କ'ଣ BMP, ଯାହା ବି ତମମାନେ ନେଇପାରିବ। ତ PSD କ'ଣ? PSD ରେ ଯଦି ତମମାନେ ସେଭ୍ କରୁଛ, PSD ରେ ସେଭ୍ କଲେ, ଦେଖ, ମୁଁ PSD ରେ ଗୋଟେ ସେଭ୍ କରିକି ତମମାନଙ୍କୁ ଦେଖୁଛି। ତ ସେଭ୍ କଲି PSD ରେ, କୋଉ ଲୋକେସନରେ କଲି ଦେଖିଲିନି, ଆଉ ଥରେ କରିଦେଇକି ଦେଖାଉଛି। ଯୋଉଟାକି କୋଉ ଲୋକେସନ, ଏଡିଟ୍ ଯୋଉଠି ଅଛି ସେଇଠି ମୁଁ ସେଭ୍ କରିଛି। ତ ଡାଇରେକ୍ଟ ତମମାନଙ୍କୁ ଦେଖେଇବି କି କେମିତି ତାର ଆସିବ, ଯୋଉଟାକି PSD ରେ କ୍ଲିକ୍ କଲେ। ତ ଏଡିଟ୍ ଅଛି, ତ ଏଡିଟ୍ରେ ଗୋଟେ ଫଟୋ ମୁଁ ସେଭ୍ କରିଛି, ତମମାନେ ନିଜେ ଜାଣିପାରିବ। ତ ଏଇଟା ହେଉଛି ସେଇ ଫଟୋ। ଯଦି ମୁଁ ଏହାକୁ ଓପେନ୍ କରୁଛି, ଡାଇରେକ୍ଟ ଫଟୋସପ୍ରେ ଓପେନ୍ ହେବ। ୟାର କାମ ହେଉଛି ସେତିକି, ଡାଇରେକ୍ଟ ଫଟୋସପ୍ରେ ଓପେନ୍ ହେବ, ଯାହାକୁ ତମମାନେ ପରେ ମଧ୍ୟ ଏଡିଟ୍ କରିପାରିବ। ସେଇଥିପାଇଁ ଏହା ପ୍ରାୟତଃ ୟୁଜ୍ ହେଇଥାଏ। PSD ରେ ତମେ ସେଭ୍ କରିପାରିବ। ଯଦି JPG ରେ କରୁଛ, ତାକୁ କିଛି ଚେଞ୍ଜ କରିପାରିବନି। ଏତିକି ତମମାନେ ନିହାତି ଜାଣିପାରିଥିବ। ତ ଚାଲ, ୟା ପରେ ଆଉ କିଛି ଶିଖିବା, ଆଉ କିଛି ଟୁଲ୍ର ଶିଖିବା। ତ ଏଇ ଟୁଲ୍କୁ ଆମେ ଜାଣିଗଲୁ, ଯୋଉଟା ହେଉଛି ଇଲିପ୍ଟିକାଲ ମାର୍କ୍ୟୁ ଟୁଲ୍, ଫାର୍ଷ୍ଟ ଟୁଲ୍ର ଯୋଉଟା ହେଉଛି ସେକେଣ୍ଡ ଅପସନ୍। ତ ତମମାନଙ୍କର ଟୁଲ୍ରେ, ଯୋଉ ବି ଟୁଲ୍ରେ ଯଦି ରହିଯାଇଛି, ଟୁଲ୍ସରେ ଟୁଲ୍ସ ଗୁଡ଼ିକ ଅଛି, ସେଇଠି ଯଦି ରହିଯାଇଛି, ଡାଇରେକ୍ଟ ତମମାନେ ଏଇ ଫାର୍ଷ୍ଟ ଟୁଲ୍କୁ ଯିବା ପାଇଁ ଚାହୁଁଛ, କିବୋର୍ଡରେ ଏମ୍ କୁ କ୍ଲିକ୍ କରିବ, ଯାହାଦ୍ୱାରା ଡାଇରେକ୍ଟ ଫାର୍ଷ୍ଟ ଟୁଲ୍ରେ ପହଞ୍ଚିଯିବ। ତ ଚାଲ, ୟା ପରେ ଆଉ କିଛି ଶିଖିବା। ଆଉ କିଛି କ'ଣ, ସେଗୁଡ଼ିକ ତମମାନଙ୍କୁ ମୁଁ କହୁଛି। ତ ଦେଖ, ଏଇଟା ଫଟୋ କଣ୍ଟ୍ରୋଲ 0 ସହିତ ଫିଟ୍ କରିଦେବ। ତ ହେଇଗଲା ଏତିକି। ୟା ପରେ ଦେଖ, ୟା ପରେ କ'ଣ ଟୁଲ୍ ଅଛି, ଯୋଉଟା ଅଛି ସିଙ୍ଗଲ ର ମାର୍କ୍ୟୁ ଟୁଲ୍। ଏଇଟା କ'ଣ ତମମାନଙ୍କୁ ନିହାତି ଜାଣିବା ପାଇଁ ପଡ଼ିବ। ଏଇଟା ତ ପ୍ରାୟତଃ ୟୁଜ୍ ହେଇନଥାଏ, ଯୋଉଟା ଅଛି ସିଙ୍ଗଲ ର ମାର୍କ୍ୟୁ ଟୁଲ୍। ଏହା କ'ଣ? ଫଟୋକୁ ଯଦି ଲାଇନ୍, ଯଦି ରରେ ଲାଇନ୍ ଦେବା ପାଇଁ ଚାହୁଁଛ, ତ ତମମାନେ ନିହାତି ଦେଖ, ଯୋଉଠି କ୍ଲିକ୍ କଲ, ଦେଖ, ଏତିକି ହେଇଗଲା। ଦେଖ, ଏଠି ତମମାନେ ଦେଇପାରିବ, ସରି, ଏଠି ତମମାନେ ଦେଇପାରିବ। ସରି, ଏଠି କ'ଣ ପ୍ରୋବ୍ଲେମ ଅଛି? ଫିଦର ତମମାନଙ୍କର 3 ପିକ୍ସେଲ ରହିବନି। ଏଠି ତମମାନେ 0 ସବୁବେଳେ ରଖିବ। ଏଇଟା ତମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେତେବେଳେ ସିଙ୍ଗଲ ର ମାର୍କ୍ୟୁ ଟୁଲ୍ ୟୁଜ୍ କରୁଛ, 0 ରଖିବା ପାଇଁ ପଡ଼ିବ। ତ ଦେଖ, ଏବେ ଆସିଗଲା। ୟାକୁ ତମମାନେ ଲାଇନ୍ ଦେବା ପାଇଁ ଚାହୁଁଛ, କିଛି କିଛି ଜାଗାରେ ତମମାନଙ୍କୁ ଫଟୋରେ ଲାଇନ୍ ଦେବା ପାଇଁ ଚାହିଁଥାଅ, ତ ତମମାନେ ଦେଇପାରିବ। ଯଦି କଣ୍ଟ୍ରୋଲ ଆଉ ଡିଲେଟ୍ ମାରୁଛ, ତ ଯୋଉଟା ଅଛି ବ୍ୟାକଗ୍ରାଉଣ୍ଡ କଲର ତମମାନଙ୍କର ହ୍ୱାଇଟ୍ର ଲାଇନ୍ ଆସିଯିବ। ତ କଣ୍ଟ୍ରୋଲ ଆଉ ଡିଲେଟ୍, ଦେଖ, କଣ୍ଟ୍ରୋଲ ଆଉ ଡିଲେଟ୍ ମୁଁ କ୍ଲିକ୍ କଲି, ସରି, କଣ୍ଟ୍ରୋଲ ଡିଲେଟ୍ କ୍ଲିକ୍ ହେଲା କି ନାହିଁ ଦେଖିବା। ତ।
ଦେଖ, କ୍ଲିକ୍ ହେଲା, ଗୋଟେ ଲାଇନ୍ ହେଇଗଲା। ତମେ ନିହାତି ଜାଣିପାରୁଥିବ କେମିତି ଲାଇନ୍ ହେଲା। ତ ଏ ସିଲେକ୍ସନକୁ ମୁଁ ହଟେଇ ଦେଉଛି କଣ୍ଟ୍ରୋଲ ଡି ଦେଇକି। ତ ସିଲେକ୍ସନ ହଟିଲା, ଯୋଉଟା ଲାଇନ୍ ହେଲା। ଏଇଟା ତ ପ୍ରାୟତଃ ୟୁଜ୍ ହେଇନଥାଏ, କିନ୍ତୁ ବେଳେବେଳେ ବହୁତ ଗ୍ରାଫିକ୍ସ ଡିଜାଇନର ହଉ କି ଫଟୋ ଏଡିଟିଂ ପାଇଁ ବେଳେବେଳେ ୟୁଜ୍ କରିଥାନ୍ତି। ତ ଦେଖ, ଏଠି ତମମାନେ ଆଉ ଥରେ ସେଇ ଟୁଲରେ ଦେଖିପାରିବ। ଆଉ ଗୋଟେ ଅଛି ସିଙ୍ଗଲ କଲମ ମାର୍କି ଟୁଲ। ୟାର ବି କାମ ସେମିତି, ଯୋଉଟା ହଉଛି କଲମରେ ରହିବ। କଲମରେ କେମିତି ତମମାନେ ନିହାତି ଜାଣିପାରୁଛ, ଏମିତି ହଉଛି କଲମ। ତ କଲମରେ ତମମାନେ ନିହାତି ଗୋଟେ ଲାଇନ ଯଦି ଦେବା ପାଇଁ ଚାହୁଁଛ, ଯଦି ଏଇଠି ଦୁଇଟି କଲର, ଯୋଉ କଲର ତମମାନେ ଦେଇପାରିବ। ମୁଁ ହ୍ୱାଇଟ୍ ନେଇଥିଲି, ହ୍ୱାଇଟ୍ ଛଡ଼ା ଯେଉଁ କଲରରେ ବି ତମମାନେ ନେଇପାରିବ। ଯଦି ଉପର କଲର ମୁଁ ବ୍ଲୁ ନେବା ପାଇଁ ଚାହୁଁଛି, ତ ଅଲ୍ଟ ଆଉ ଡିଲେଟ୍ ବଟନକୁ କ୍ଲିକ୍ କରିବି। କ'ଣ? ଅଲ୍ଟ ଆଉ ଡିଲେଟ୍ ବଟନକୁ କ୍ଲିକ୍ କଲି, ତମମାନେ ଦେଖିପାରୁଛ ଲାଇନ୍ ଡ୍ର ହେଇଗଲା। ତ ଏତିକି। ଯଦି ଏଇ ସିଲେକ୍ସନକୁ ତମମାନେ ହଟେଇବା ପାଇଁ ଚାହୁଁଛ, ଏହି ସିଲେକ୍ସନକୁ, ତ କଣ୍ଟ୍ରୋଲ ଆଉ ଡି ବଟନକୁ କ୍ଲିକ୍ କରିବ, ସିଲେକ୍ସନ ହଟିଲା। ତ ଏମିତି ହିଁ ଏଡିଟ୍ ତମମାନେ ବହୁତ ଇଜିରେ ଆଉ ବହୁତ ଭଲରେ ତମମାନେ କରିପାରିବ। ବହୁତ ଫାଣ୍ଟାଷ୍ଟିକ ହେବା ପାଇଁ ଯାଉଛି। ଏଇ ଭିଡ଼ିଓରେ ତମମାନେ କିଛି ଶିଖିବା ପାଇଁ ପାଇଛ, ଫାଷ୍ଟ ଏଇ ଭିଡ଼ିଓକୁ ଲାଇକ୍ କରିଦିଅ। ଯଦି ଆଉ ଆଗକୁ କିଛି ଶିଖିବା ପାଇଁ ଚାହୁଁଛ, ଏଇ ଟ୍ୟୁଟୋରିଆଲରୁ, ଫଟୋସପର ଟ୍ୟୁଟୋରିଆଲରୁ କିଛି ଶିଖିବା ପାଇଁ ଚାହୁଁଛ, ତ ଏଇ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ କର। ଆଉ ତମ ଫ୍ରେଣ୍ଡସ୍ ମାନେ ଜାଣିବା ପାଇଁ ଚାହୁଁଛନ୍ତି, ତମ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ସେୟାର କର। ସେମାନେ ମଧ୍ୟ ନିହାତି ଜାଣିପାରିବେ ଆଉ ଭଲ ଏଡିଟିଂ କରିପାରିବେ। ତ thanks all of you.